ଯାଜପୁର ରୋଡ ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ପଦ୍ମପୁରର ଏକ ଭଡ଼ା ଘରେ ରଞ୍ଜିତା ସାହୁ ନାମକ ଜଣେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ତେବେ ରଞ୍ଜିତା ସନ୍ତୋଷ ସାହୁଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଉଭୟଙ୍କ ଘର ବାଲେଶ୍ୱର ଜିଲ୍ଲା ସୋର ସବିରା ପଞ୍ଚାୟତ ଅନ୍ତର୍ଗତ ଦାଣ୍ଡପାଳସା ଗ୍ରାମରେ ହୋଇଥିବା ବେଳେ ଗତ ଦେଢ଼ ବର୍ଷ ହେବ ସେମାନେ ପଦ୍ମପୁରର ଏକ ଭଡ଼ା ଘରେ ରହି ଆସୁଥିଲେ। ରଞ୍ଜିତା ସାହୁ ଜଣେ ଗୃହିଣୀ ହୋଇଥିବା ବେଳେ ସନ୍ତୋଷ ଚୋରାଦା ବାଇପାସରେ ଏକ ଗ୍ୟାରେଜରେ କାମ କରୁଥିଲେ। ତେବେ ଆଜି ସକାଳୁ ସକାଳୁ ସନ୍ତୋଷ ଘରକୁ କୌଣସି କାମରେ ଆସିଥିବା ବେଳେ ରଞ୍ଜିତାଙ୍କୁ ଡାକିଥିଲେ। ହେଲେ ରଞ୍ଜିତା ଡାକ ନ ଶୁଣିବାରୁ ସନ୍ତୋଷ କବାଟକୁ ଧକ୍କା ଦେଇ ଖୋଲିଥିଲେ। ରଞ୍ଜିତା ବାପାଙ୍କ କହିବା ଅନୁଯାୟୀ ଦୀର୍ଘ ଦିନରୁ ଯୌତୁକ ନିର୍ଯାତନା ପାଇ ଆସୁଥିଲା ରଞ୍ଜିତା ଏବଂ ରାଗର ବଶବର୍ତ୍ତୀ ହୋଇ ସେ ଏପରି କରିଛନ୍ତି।
ମୋ ଜ୍ୱାଇଁ କାଲି ଫୋନ୍ କଲା କି ଯେ କାଲି ତମ ଝିଅ ମାନେ ମରିଯାଇଛି। ମୁଁ କାହିଁକି ସବୁବେଳେ ତାକୁ ଯୌତୁକ ନିର୍ଯାତନା ଦିଅନ୍ତି, ବହୁତ କଷଣ ଦିଏ। ତା ନଣନ୍ଦ ବହୁତ ଗଞ୍ଜଣା କରେ। 11 ବର୍ଷ ହେଲା ଆସି ବାହା ହେଇକି ରହିଛି ତା ଘରେ, କିନ୍ତୁ ତାକୁ କହିଲେ କ'ଣ ନା ଏଠି 8 ଦିନ ପାଇଁ ରହିଛି। ଆମେ ଆଉ ଜାଣିପାରିଲୁନି। ଆମ ଗାଁରେ ଯିଏ ପ୍ରଭାକର ସାର୍, ସେ ବାଧ୍ୟବଶତଃ କତିକି ମୋ ବାହାଘର କଲେ। କହିଲେ କି ଯେ ତୋର କିଛି ଅସୁବିଧା ହେବନି, ଛାତିରେ ଚାପୁଡ଼ା ମାରିକି ମୁଁ କହୁଛି, ତୋ ଝିଅ ସେଇଠି ବାହା ଦେ, ତୋର କିଛି ଅସୁବିଧା ହେବନି।
ତେବେ ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପରିବାର, ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ଯାଞ୍ଚ କରାଯାଉଛି। ପରେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯିବ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଯାଜପୁର ବ୍ୟାସନଗରରୁ ହରେକୃଷ୍ଣ ପଣ୍ଡାଙ୍କ ସହ ନିତ୍ୟାନନ୍ଦ ମହାଳିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।